ଧରିଲା ରାଜ୍ୟସଭା ନିର୍ବାଚନ କସରତ। ରାଜ୍ୟସଭାକୁ ଆଖି ଆଗରେ ରଖି ହ୍ୱିପ୍ ଜାରି କଲା ବିଜେଡି। ବିରୋଧୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ ଜାରି କଲେ ହ୍ୱିପ୍। ମାର୍ଚ୍ଚ 13ରୁ 16 ଯାଏଁ ଭୁବନେଶ୍ୱର ନ ଛାଡ଼ିବା ପାଇଁ ହ୍ୱିପ୍ ଜାରି ହୋଇଛି। ଏପଟେ ଭୁବନେଶ୍ୱରରେ ପହଞ୍ଚିଲେ ବିଜେପିର ରାଜ୍ୟସଭା ନିର୍ବାଚନ ପର୍ଯ୍ୟବେକ୍ଷକ ଚନ୍ଦ୍ରଶେଖର ବାବନକୁଲେ। ସେ ବିଧାୟକ ଏବଂ ରାଜ୍ୟସଭା ପ୍ରାର୍ଥୀଙ୍କ ସହ ବୈଠକ କରିବେ ବୋଲି ସୂଚନା ମିଳିଛି। ଏବେ ଜୋର ଧରିଲା ରାଜ୍ୟସଭା ନିର୍ବାଚନ କସରତ। ରାଜ୍ୟସଭା ନିର୍ବାଚନ ପାଇଁ ହ୍ୱିପ୍ ଜାରି କଲା ବିଜେଡି। ବିରୋଧୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ ହ୍ୱିପ୍ ଜାରି କରିଛନ୍ତି। ମାର୍ଚ୍ଚ 13ରୁ 16 ଯାଏଁ ଭୁବନେଶ୍ୱର ନ ଛାଡ଼ିବା ପାଇଁ ସମସ୍ତ ବିଜେଡି ବିଧାୟକଙ୍କୁ ହ୍ୱିପ୍ ଜାରି ହୋଇଛି। ଏପଟେ ଭୁବନେଶ୍ୱରରେ ପହଞ୍ଚିଲେ ବିଜେପିର ରାଜ୍ୟସଭା ନିର୍ବାଚନ ପର୍ଯ୍ୟବେକ୍ଷକ ଚନ୍ଦ୍ରଶେଖର ବାବନକୁଲେ। ସେ ବିଧାୟକ ଏବଂ ରାଜ୍ୟସଭା ପ୍ରାର୍ଥୀଙ୍କ ସହ ବୈଠକ କରିବେ ବୋଲି ସୂଚନା ମିଳିଛି। ଧରିଲା ରାଜ୍ୟସଭା ନିର୍ବାଚନ କସରତ। ରାଜ୍ୟସଭାକୁ ଆଖି ଆଗରେ ରଖି ହ୍ୱିପ୍ ଜାରି କଲା ବିଜେଡି। ବିରୋଧୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ ଜାରି କଲେ ହ୍ୱିପ୍। ମାର୍ଚ୍ଚ 13ରୁ 16 ଯାଏଁ ଭୁବନେଶ୍ୱର ନ ଛାଡ଼ିବା ପାଇଁ ହ୍ୱିପ୍ ଜାରି ହୋଇଛି। ଏପଟେ ଭୁବନେଶ୍ୱରରେ ପହଞ୍ଚିଲେ ବିଜେପିର ରାଜ୍ୟସଭା ନିର୍ବାଚନ ପର୍ଯ୍ୟବେକ୍ଷକ ଚନ୍ଦ୍ରଶେଖର ବାବନକୁଲେ। ସେ ବିଧାୟକ ଏବଂ ରାଜ୍ୟସଭା ପ୍ରାର୍ଥୀଙ୍କ ସହ ବୈଠକ କରିବେ ବୋଲି ସୂଚନା ମିଳିଛି। ଏବେ ଜୋର ଧରିଲା ରାଜ୍ୟସଭା ନିର୍ବାଚନ କସରତ। ରାଜ୍ୟସଭା ନିର୍ବାଚନ ପାଇଁ ହ୍ୱିପ୍ ଜାରି କଲା ବିଜେଡି। ବିରୋଧୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ ହ୍ୱିପ୍ ଜାରି କରିଛନ୍ତି। ମାର୍ଚ୍ଚ 13ରୁ 16 ଯାଏଁ ଭୁବନେଶ୍ୱର ନ ଛାଡ଼ିବା ପାଇଁ ସମସ୍ତ ବିଜେଡି ବିଧାୟକଙ୍କୁ ହ୍ୱିପ୍ ଜାରି ହୋଇଛି। ଏପଟେ ଭୁବନେଶ୍ୱରରେ ପହଞ୍ଚିଲେ ବିଜେପିର ରାଜ୍ୟସଭା ନିର୍ବାଚନ ପର୍ଯ୍ୟବେକ୍ଷକ ଚନ୍ଦ୍ରଶେଖର ବାବନକୁଲେ। ସେ ବିଧାୟକ ଏବଂ ରାଜ୍ୟସଭା ପ୍ରାର୍ଥୀଙ୍କ ସହ ବୈଠକ କରିବେ ବୋଲି ସୂଚନା ମିଳିଛି। ଧରିଲା ରାଜ୍ୟସଭା ନିର୍ବାଚନ କସରତ। ରାଜ୍ୟସଭାକୁ ଆଖି ଆଗରେ ରଖି ହ୍ୱିପ୍ ଜାରି କଲା ବିଜେଡି। ବିରୋଧୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ ଜାରି କଲେ ହ୍ୱିପ୍। ମାର୍ଚ୍ଚ 13ରୁ 16 ଯାଏଁ ଭୁବନେଶ୍ୱର ନ ଛାଡ଼ିବା ପାଇଁ ହ୍ୱିପ୍ ଜାରି ହୋଇଛି। ଏପଟେ ଭୁବନେଶ୍ୱରରେ ପହଞ୍ଚିଲେ ବିଜେପିର ରାଜ୍ୟସଭା ନିର୍ବାଚନ ପର୍ଯ୍ୟବେକ୍ଷକ ଚନ୍ଦ୍ରଶେଖର ବାବନକୁଲେ। ସେ ବିଧାୟକ ଏବଂ ରାଜ୍ୟସଭା ପ୍ରାର୍ଥୀଙ୍କ ସହ ବୈଠକ କରିବେ ବୋଲି ସୂଚନା ମିଳିଛି। ଏବେ ଜୋର ଧରିଲା ରାଜ୍ୟସଭା ନିର୍ବାଚନ କସରତ। ରାଜ୍ୟସଭା ନିର୍ବାଚନ ପାଇଁ ହ୍ୱିପ୍ ଜାରି କଲା ବିଜେଡି। ବିରୋଧୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ ହ୍ୱିପ୍ ଜାରି କରିଛନ୍ତି। ମାର୍ଚ୍ଚ 13ରୁ 16 ଯାଏଁ ଭୁବନେଶ୍ୱର ନ ଛାଡ଼ିବା ପାଇଁ ସମସ୍ତ ବିଜେଡି ବିଧାୟକଙ୍କୁ ହ୍ୱିପ୍ ଜାରି ହୋଇଛି। ଏପଟେ ଭୁବନେଶ୍ୱରରେ ପହଞ୍ଚିଲେ ବିଜେପିର ରାଜ୍ୟସଭା ନିର୍ବାଚନ ପର୍ଯ୍ୟବେକ୍ଷକ ଚନ୍ଦ୍ରଶେଖର ବାବନକୁଲେ। ସେ ବିଧାୟକ ଏବଂ ରାଜ୍ୟସଭା ପ୍ରାର୍ଥୀଙ୍କ ସହ ବୈଠକ କରିବେ ବୋଲି ସୂଚନା ମିଳିଛି।